ଭଏସ୍ ଆଡ଼୍ ହେଲା। ଭଏସ୍ ଆଡ଼୍ ହେଲା ପରେ ତାପରେ ଆପଣ ଇଲେକ୍ସନ୍ ଯାହା ଦେଖିଲେ, ଇଲେକ୍ସନ୍ ଯାହା ଥିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏବେର ଯେଉଁ ଆମର ଓଡ଼ିଶାରେ ଇଲେକ୍ସନ୍ ସରଗରମ ଚାଲିଛି, ତା'ର ବିବରଣୀ ମୁଁ ଆପଣଙ୍କୁ ମୋ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ତ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ନ୍ୟୁ ୟୁଟ୍ୟୁବରଙ୍କ ପାଇଁ ଲାଷ୍ଟ ଚାନ୍ସ, ସେଥିରେ ମୁଁ ଆପଣଙ୍କୁ ବତେଇଥିଲି ଯେ ଏବେ ଆମର ଏଠି ସବୁଆଡ଼େ ଇଲେକ୍ସନ୍ ଚାଲିଛି। ଆପଣଙ୍କୁ ଯଦି କୌଣସି ଭିଡ଼ିଓରେ ଭ୍ୟୁଜ୍ ଆସୁନି, କୌଣସି ଭିଡ଼ିଓ ଭାଇରାଲ୍ ହେଉନି, ତାହେଲେ ସେ ଇଲେକ୍ସନ୍ ନ୍ୟୁଜ୍ ଉପରେ ଭିଡ଼ିଓ ଆପଣ ଏବେ ରିସେଣ୍ଟଲି ବନାନ୍ତୁ। ଏବେ ସମସ୍ତେ ନ୍ୟୁଜ୍ ଭିଡ଼ିଓ ଦେଖିବାକୁ, ଇଲେକ୍ସନ୍ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଆପଣ ଯଦି ନ୍ୟୁଜ୍ ଭିଡ଼ିଓ ଇଲେକ୍ସନ୍ ନ୍ୟୁଜ୍ ଉପରେ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଭଲ ଭ୍ୟୁଜ୍ ଆସିବ ଏବଂ ଭିଡ଼ିଓ ଭାଇରାଲ୍ ହେବ ଏବଂ ବହୁତ ଜଲ୍ଦି ଚ୍ୟାନେଲରେ ଆପଣ ସକ୍ସେସ୍ ବା ଗ୍ରୋ କରିପାରିବେ। ମୁଁ ଏଇଟା ପୂର୍ବ ଭିଡ଼ିଓରେ କହିଥିଲି। ତ ଆଜି ମୁଁ ସେଇ ଭିଡ଼ିଓର ନ୍ୟୁଜ୍ ଭିଡ଼ିଓ ଆପଣ କିଭଳି ଏଡ଼ିଟିଂ କରିବେ, ମୁଁ ଆଜି ଆପଣଙ୍କୁ ତା'ର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କରିକି ଦେଖେଇବି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଥିଲି ଯେ ଆପଣ ଏଇ ନ୍ୟୁଜ୍ ଭିଡ଼ିଓ କଲେ ଆପଣଙ୍କ ଚ୍ୟାନେଲରେ ଭଲ ସକ୍ସେସ୍ ପାଇପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ସେ ନ୍ୟୁଜ୍ ଭିଡ଼ିଓକୁ କିଭଳି ଏଡ଼ିଟିଂ କରିପାରିବେ ଆପଣଙ୍କ ମୋବାଇଲ ଫୋନରେ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ସେ ନ୍ୟୁଜ୍ ଭିଡ଼ିଓ ଆପଣ କିଭଳି ଆପଣଙ୍କ ମୋବାଇଲ ଫୋନରେ ଏଡ଼ିଟିଂ କରିବେ, ନ୍ୟୁଜ୍ କେଉଁଠୁ ପାଇବେ ଏବଂ ତାକୁ କିଭଳି ଆପଣ ଭଏସ୍ ଓଭର୍ କରିକି ବା ନିଜର ଭଏସ୍ ଆଡ଼୍ କରିକି କିଭଳି ଏଡ଼ିଟିଂ କରିବେ। ହଁ, ଏଇଟା ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କିଭଳି ଫେସ୍ ଦେଖେଇକି ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ ଏବଂ ୱିଦାଉଟ୍ ଫେସ୍ ବା ଫେସ୍ ନ ଦେଖେଇକି କିଭଳି ଆପଣ ମୋବାଇଲ ଫୋନରେ ନ୍ୟୁଜ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଏ ମଧ୍ୟ ଦେଖେଇବି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଆପଣ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଆପଣ ମଧ୍ୟ ସେଇ ଟାଇପ୍ର କରିପାରିବେ। ଯଦି ଆପଣ ୟୁଟ୍ୟୁବରେ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଜଲ୍ଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, କ'ଣ କରିବେ ନା କାଇନ୍ ମାଷ୍ଟର ଓପନ୍ କରିବେ। ମୁଁ କାଇନ୍ ମାଷ୍ଟର ଓପନ୍ କରିସାରିଛି। ତାପରେ ପ୍ଲସ୍ ଆଇକନ୍ ଯେମିତି କ୍ଲିକ୍ କରିବେ। ତାପରେ ନ୍ୟୁଜ୍ ଭିଡ଼ିଓ ପାଇଁକି ଆପଣ ଏଠି କ'ଣ କରିବେ ନା 16.9କୁ ସିଲେକ୍ଟ କରିବେ। ଯଦି ସର୍ଟ ଭିଡ଼ିଓ ନ୍ୟୁଜ୍ ସର୍ଟ ଭିଡ଼ିଓ ବନେଇବେ, ତାହେଲେ ଏଠି 9 ପଏଣ୍ଟ ସିଲେକ୍ଟ କରିବେ। ଯଦି ଆପଣଙ୍କୁ ଜଣାଥିବ ଏଇଟା। ତ ମୁଁ ଏଠି 16.9କୁ ନେଉଛି ମୁଁ, କାରଣ ମୁଁ ଲଙ୍ଗ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ତ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ତାପରେ ଏଠି ମିଡ଼ିଆ ଉପରେ କ୍ଲିକ୍ କରିବା। ତାପରେ ଏଠୁ ଆମେ କିଛି ଇମେଜ୍ ସିଲେକ୍ଟ କରିବା। ଇଲେକ୍ସନ୍ ଇମେଜ୍ ଏଠି କିଛି ମୁଁ ଡାଉନଲୋଡ଼୍ କରି ରଖିଛି। ଆପଣ ଫ୍ରେଣ୍ଡ, ସେଇ ଇମେଜ୍କୁ ଆପଣ ଏଠୁ ପାଇଯିବେ। ଗୋଟେ ମୁଁ ଆପଣ ଦେବି ଇମେଜ୍ ସର୍ଚ୍ଚ ମ୍ୟାନ୍, ଆପଣ ଲେଖି ଦେଖନ୍ତୁ, ଇମେଜ୍ ସର୍ଚ୍ଚ ମ୍ୟାନ୍ ଗୋଟେ ଆପ୍ଲିକେସନ୍ ଅଛି, ସେଇଟା ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ। ଆପଣ ସେଠୁ ଆରାମସେ ଏସବୁ ଇମେଜ୍ ଗୁଡ଼ା ସର୍ଚ୍ଚ କରିକି ଫ୍ରିରେ ପାଇଯିବେ। ସେଠୁ ଫ୍ରିରେ ଡାଉନଲୋଡ଼୍ କରିବେ। ତାପରେ ଏମିତି ଏଇ ଇମେଜ୍ କ୍ଲିକ୍ କରିକି ଭିଡ଼ିଓକୁ କାଇନ୍ ମାଷ୍ଟର ନେଇ ଆସିବେ। ପ୍ରଥମେ ନେଇ ଆସିବେ। ତାପରେ ଏଠି କ'ଣ କରିବେ, ଆପଣ ଯଦି ଫେସ୍ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଆଇଡ଼ିଆ ପ୍ରଥମେ ଦେଖାଉଛି, ଆପଣ ଫେସ୍ ନ ଦେଖେଇ କେମିତି ଭିଡ଼ିଓ ବନେଇବେ ଆଉ ଫେସ୍ ଦେଖେଇକି ଆପଣ କେମିତି ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ। ପ୍ରଥମେ ଦେଖିବା ଆମେ ୱିଦାଉଟ୍ ଫେସ୍ରେ କିଭଳି ବନେଇବା। ତ ଏମିତି ପ୍ରଥମେ ଇମେଜ୍ ସିଲେକ୍ଟ କରିସାରିଲେ ତାପରେ ଏଠି ଏ ଲେୟାର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଦେଖୁଛନ୍ତି ଓଭରଅଲ୍ ଲେଖା ହେଇଥିବ, ଏଠି ଏଇ ଓଭରଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଗଲା। ତାପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଇଟା ଆସିଲା ଲାଇଭ୍ ନ୍ୟୁଜ୍ ଏଠି ଲେଖା ହେଇଛି। ଦେଖନ୍ତୁ, ଅପସନ୍ ଅଛି ଏଠି ଗୋଟେ ଇଫେକ୍ଟ, ଏଇ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆସିଗଲା। ଆପଣ ଏଠି ଯଦି ଚାହିଁବେ ଫ୍ରେମ୍ ସିଲେକ୍ଟ କରିବାକୁ, ଏଠି ଏମିତି ଫ୍ରେମ୍ ଦେଇପାରିବେ। ଏଠି ଫ୍ରେମ୍ ଦେଇଦେଲେ, ତାପରେ ଏଠି ଟିକ୍ କରିଦେବେ। ତାପରେ ଆକୁ ଏମିତି ବଢ଼େଇକି ଭିଡ଼ିଓର ଲମ୍ବା ଯେତିକି ଥିବ ସେଇଠୁ ନେଇଯିବେ। ମୁଁ ବେଶୀ ଲମ୍ବା ବନଉନି, କାରଣ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ମୁଁ 1 ମିନିଟ୍ ବନେଇକି ଦେଖାଉଛି ଆପଣ ଏକ୍ଜାମ୍ପଲ୍ ହିସାବରେ। ତାପରେ ଟିକ୍ କରିଦେଲେ, ତାପରେ ପୁଣି ସବୁ ଲେୟାର୍ ଉପରେ କ୍ଲିକ୍ କରିବେ, ସେ ଓଭରଲେ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏମିତି ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ, ପୁଣି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠୁ ଆମେ ଗୋଟେ ନେଇଯିବା, ବ୍ରେକିଂ ନ୍ୟୁଜ୍ ଲେଖା ହେଇଛି ଏଠି। ଆକୁ ଏମିତି ଏଠି ଟିକ୍ କରିଦେବେ। ତାପରେ ଆକୁ ଏମିତି ଏଠି ସେଟ୍ କରିଦେବେ। ତାପରେ ଆକୁ ଏମିତି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ବଢ଼େଇକି ନେଇଯିବେ। ହେଇଗଲା। ତାପରେ ପୁଣି ସେ ଲେୟାର୍ ଉପରେ କ୍ଲିକ୍ କରିବେ, ପୁଣି ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ସେଇ ଲାଇଭ୍ ନ୍ୟୁଜ୍ ଉପରେ କ୍ଲିକ୍ କରିକି ଏଠି ଏ ଲାଇଭ୍ ଲେଖା ହେଇଛି, ଏ ଅପସନ୍କୁ ନେଇ ଆସିବେ। ଏଠି ଏମିତି ଆକୁ ଏମିତି ଛୋଟ କରିଦେଇକି ସାଇଡ଼୍ରେ ଏଠି ଏମିତି ଦେଇଦେବେ। ଏମିତି କରିଦେଲେ। ତାପରେ ଭଏସ୍ କେମିତି ଦେବେ ଆପଣ? ପ୍ରଥମେ ଇମେଜ୍ ସିଲେକ୍ଟ କଲେ, ଇମେଜ୍ ସିଲେକ୍ଟ ଡାଉନଲୋଡ଼୍ କରିକି ଏଠି ନେଇ ଆସିଲେ। ତାପରେ ଭଏସ୍ ଦେବା ପାଇଁ ଆପଣ ନ୍ୟୁଜ୍ କେମିତି ପାଇବେ? ନ୍ୟୁଜ୍ କେମିତି ପାଇବେ ନା, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ନ୍ୟୁଜ୍ ପେପର୍ ଆପଣ ତିନି ଚାରୋଟି, ଦୁଇଟା ତିନିଟା ନ୍ୟୁଜ୍ ପେପର୍, ପ୍ରମେୟ ହେଉ କି ଧରିତ୍ରୀ ହେଉ କି ସମାଜ ହେଉ, ଯାହା ବି ହେଉ, ଦୁଇଟା ତିନିଟା ନ୍ୟୁଜ୍ ପେପର୍ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ବାହାରୁ କଲେକ୍ଟ କରୁଛନ୍ତି ଭଲ କଥା, ତାହେଲେ ଆପଣ ଏଇ ମୋବାଇଲରେ ମଧ୍ୟ ଆପଣ ପାଇଯିବେ, ନ୍ୟୁଜ୍ ପେପର୍ ଡାଉନଲୋଡ଼୍ କରିପାରିବେ। ତ ସେ ନ୍ୟୁଜ୍ ପେପର୍ ଦେଖିକି ଆପଣ ଏଠି ନ୍ୟୁଜ୍ ପଢ଼ିବେ। ନ୍ୟୁଜ୍ ପଢ଼ିବେ, ଭିଡ଼ିଓ ପ୍ଲେ ହେବା ସହିତ ନ୍ୟୁଜ୍ ଆପଣଙ୍କର ଏଠି ଭଏସ୍ଟା ଆଡ଼୍ ହେଇକି ଚାଲିବ। ସେଥିପାଇଁ କ'ଣ କରିବେ? ଏଠି ଦେଖନ୍ତୁ, ଦେଖାଇ ଦେଉଛି ଭଏସ୍ କେମିତି ଆଡ଼୍ କରିବେ। ଭଏସ୍ କେମିତି ଆଡ଼୍ କରିବେ? ଦେଖନ୍ତୁ, ଏଠି ଭଏସ୍ ବୋଲି ଗୋଟେ ଅପସନ୍ ଏଠି ଦେଖୁଛନ୍ତି। ଏଠି ଭଏସ୍ ବୋଲି ଅପସନ୍ ଏଠି ଦେଖୁଛନ୍ତି। ଏଇ ଭଏସ୍ ଉପରେ, ଏ ଅପସନ୍ ଉପରେ, ତାପରେ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଅପସନ୍ କ୍ଲିକ୍ କଲା ପରେ ତାପରେ ଆପଣ ନ୍ୟୁଜ୍ ପେପର୍ ଯେଉଁ କଲେକ୍ଟ କରି ରଖିଥିବେ, ସେଥିରୁ ଇଲେକ୍ସନ୍ ନ୍ୟୁଜ୍କୁ ପଢ଼ିବେ। ଇଲେକ୍ସନ୍ ନ୍ୟୁଜ୍ ପଢ଼ିଲା ପରେ ଆପଣଙ୍କ ଏଠି ଭଏସ୍ ଆଡ଼୍ ହେଇ ଚାଲିବ। ଭିଡ଼ିଓ ପ୍ଲେ ହେଉଥିବ, ଭଏସ୍ ଏଠି ଆଡ଼୍ ହେଉଥିବ। ଭଏସ୍ ଆଡ଼୍ ହେଲା। ଭଏସ୍ ଆଡ଼୍ ହେଲା ପରେ ତାପରେ ଆପଣ ଇଲେକ୍ସନ୍ ନ୍ୟୁଜ୍ ଯାହା ଦେଖିଲେ, ଇଲେକ୍ସନ୍ ନ୍ୟୁଜ୍ ଯାହା ଥିବ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଏବେର ଯେଉଁ ଆମର ଓଡ଼ିଶାରେ ଇଲେକ୍ସନ୍ ସରଗରମ ଚାଲିଛି, ତା'ର ବିବରଣୀ ମୁଁ ଆପଣଙ୍କୁ ମୋ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଶୁଣେଇବି। ତ ଇଲେକ୍ସନ୍ ଏବେ ବହୁତ ସରଗରମ ଚାଲିଛି, ପାଖେଇ ଆସୁଛି ଇଲେକ୍ସନ୍, ଚାରିଆଡ଼େ ଇଲେକ୍ସନ୍ର ମାହୋଲ ବହୁତ ସରଗରମ ଚାଲିଛି। ଏ ବର୍ଷ ଇଲେକ୍ସନ୍ରେ କିଏ ବାଜିମାତ କରିବ ତା ଏପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି। ଏଇଭଳି ନ୍ୟୁଜ୍ ଆପଣ ନ୍ୟୁଜ୍ ପେପର୍ ଦେଖିକି ପଢ଼ିବେ। ପଢ଼ିଲା ପରେ ଆପଣଙ୍କ ସେ ଭଏସ୍ ଏଇଟା ଏଠି ଆଡ଼୍ ହେଇଯିବ। ଯେତେବେଳେ ଆଡ଼୍ ହେଇଯିବ, ସେତେବେଳେ ଆପଣ କମ୍ପ୍ଲିଟ୍ କ'ଣ କରିବେ? କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଠି ନ୍ୟୁଜ୍ ଏମିତି ଆଡ଼୍ ହେଇଯାଇଛି, ଦେଖୁଛନ୍ତି? ଏଠି ଏମିତି ଏଠି ନ୍ୟୁଜ୍ ଆଡ଼୍ ହେଇଗଲା। ତାପରେ ଟିକ୍ କରିଦେବେ। ଦେଖନ୍ତୁ, ନ୍ୟୁଜ୍ ଆଡ଼୍ ହେଇଗଲା ଏଠି। ମୁଁ ଆପଣଙ୍କୁ ପ୍ଲେ କରିକି ଶୁଣେଇ ଦେଉଛି। ତାପରେ ଏଠି ନ୍ୟୁଜ୍ ଯାହା ପଢ଼ିବା କଥା ପଢ଼ିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିର ବ୍ରେକିଂ ନ୍ୟୁଜ୍ ଦେଖେଇବି। ତ ଇଲେକ୍ସନ୍ ନ୍ୟୁଜ୍, ଆମ ଓଡ଼ିଶାରେ ଇଲେକ୍ସନ୍ ହାଲଚାଲ କ'ଣ ରହିଛି, ମୁଁ ତା ଉପରେ ଆପଣଙ୍କୁ ବିବରଣୀ ଦେବି। ତ ଆଜିର ନ୍ୟୁଜ୍ ହେଇଗଲା। ତାପରେ ଆକୁ ଟିକେ ସାଉଣ୍ଡ ବଢ଼େଇଦେବା, ସେଇ ୟାର ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ଆସିବ ଭଲ୍ୟୁମ୍ ଅପସନ୍ ଦେଖୁଛନ୍ତି ଏଠି। ଏ ଭଲ୍ୟୁମ୍ ଅପସନ୍ ଉପରେ କ୍ଲିକ୍ କରିକି ଏକୁ ଏମିତି 100 ଅଛି, 200 କରିଦେବା। ଏଇଟା କ'ଣ ନା ଆପଣଙ୍କର ଭଏସ୍ଟା, ସାଉଣ୍ଡଟା ଲୋ ଆସୁଥିବ ଯଦି, ସାଉଣ୍ଡଟା ବଢ଼ିଯିବ। ଏବେ ମୁଁ ପ୍ଲେ କରି ଦେଖାଇ ଦେଉଛି।
ଇଲେକ୍ସନ ନ୍ୟୁଜ୍ ବହୁତ ସରଗରମ ଅଛି ଓଡ଼ିଶାରେ ଇଲେକ୍ସନ ପାଇଁ। ଏଇଭଳି ନ୍ୟୁଜ୍ ଆପଣ ଯାହା ଦେଖିକି ନ୍ୟୁଜ୍ ହିସାବରେ ପଢ଼ିବେ।
ସାଉଣ୍ଡଟା, ଭଏସ୍ଟା ସାଉଣ୍ଡ ହାଇ ଆସିବ, ସ୍ଲୋ ଯେତେବେଳେ ହାଇ ଆସିବ।
ପଢ଼ିଲା ପରେ ଆପଣଙ୍କର ଏଠି
ଆପଣ ଏଇଭଳି ଭଏସ୍ ଆଡ଼୍ କରିପାରିବେ। ଭଏସ୍ ଆଡ଼୍ କରିକି ସେଇଠୁ ଏଇଭଳି ଭିଡ଼ିଓକୁ ବନେଇକି ତାକୁ ଆପଣ ଭିଡ଼ିଓ ଲମ୍ବା 2 ମିନିଟ୍ ରଖିପାରନ୍ତି, 5 ମିନିଟ୍ ରଖିପାରନ୍ତି, ଆପଣଙ୍କ ହିସାବରେ 3 ମିନିଟ୍ ରଖିପାରନ୍ତି, 10 ମିନିଟ୍ ରଖିପାରନ୍ତି କି ମିନିଟିଏ ରଖିପାରନ୍ତି। ମିନିଟିଏ ତ ନୁହଁ, 2 ମିନିଟ୍ 3 ମିନିଟ୍ରୁ ଅଧିକା ରଖିଲେ ଭିଡ଼ିଓ ଲମ୍ବା ଭଲ ହେବ। ତ ମିନିଟିଏ ଯେଉଁଟା ସର୍ଟ ଭିଡ଼ିଓ ପାଇଁ ଠିକ୍, କିନ୍ତୁ ଲଙ୍ଗ୍ ଭିଡ଼ିଓ ପାଇଁକି 3-4 ମିନିଟ୍ କି 5 ମିନିଟ୍ ଉର୍ଦ୍ଧ୍ୱ ରଖିଲେ ଠିକ୍ ହେବ। ତ ଏଇଭଳି ଆପଣ ବନେଇଲେ। ଯଦି ଆପଣ ଫେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଆପଣଙ୍କୁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି ଯେ ଆପଣ ଫେସ୍ ଦେଖେଇକି ଆପଣ କିଭଳି ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ। ଏବେ ଆପଣ ଜାଣିଲେ ୱିଦାଉଟ୍ ଫେସ୍ରେ ଆପଣ ଏଇଭଳି ଭିଡ଼ିଓ ବନେଇ ପାରିବେ। ଆଉ ଫେସ୍ ଦେଖେଇକି ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ତା ପାଇଁ ସ୍ପେଶାଲ୍ ମୁଁ ନେକ୍ସଟ ଆପରେ ମୁଁ ଆପଣଙ୍କ ଭିଡ଼ିଓ ଆଣିବି ଯେ ଆପଣ ଫେସ୍ ଦେଖେଇକି କିଭଳି ନ୍ୟୁଜ୍ ଭିଡ଼ିଓ ବନେଇ ପାରିବେ, ନ୍ୟୁଜ୍ ପଢ଼ିପାରିବେ। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚାହୁଁଛନ୍ତି ଆପଣ ଏଇଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣ ମୋ ଚ୍ୟାନେଲ୍ ଦେଖିବା ପାଇଁକି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ମୋ ଚ୍ୟାନେଲ୍ରେ, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ପ୍ରଥମେ ଭିଡ଼ିଓକୁ ମୋର କ୍ଲିକ୍ କରିକି ଦେଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।